ଭାଗ 1, ଅଧ୍ୟାୟ 2, ଚିନ୍ତାରୁ ମୁକ୍ତି ପାଇବାର ଉପାୟ। ଯାହା ହୋଇଯାଇଛି ତାକୁ ସ୍ୱୀକାର କରିନିଅ, କାରଣ ଯାହା ହୋଇଯାଇଛି ତାକୁ ସ୍ୱୀକାର କରିନେବାଟା କୌଣସି ଦୁର୍ଭାଗ୍ୟଜନକ ପରିଣାମକୁ ଦୂରୀଭୂତ କରିଦେବାର ପ୍ରଥମ ପଦକ୍ଷେପ। William James. ଆପଣ କ'ଣ ଚିନ୍ତାଜନକ ପରିସ୍ଥିତିରୁ ରକ୍ଷା ପାଇବାର ସଠିକ୍ ମନ୍ତ୍ରଟିକୁ ଜାଣିବାକୁ ଚାହାନ୍ତି, ଯେଉଁ ଫର୍ମୁଲା ଅତି ଶୀଘ୍ର କାମ କରିବ? ଏମିତି ଗୋଟିଏ ଉପାୟ ଯାହା ଆପଣ ଏହି ବହିର ବାକି ପୃଷ୍ଠାଗୁଡ଼ିକ ନ ପଢ଼ିବା ପୂର୍ବରୁ ପ୍ରୟୋଗ କରି ଦେଖିପାରିବେ। ମୁଁ ଆପଣଙ୍କୁ ସେହି ଫର୍ମୁଲାର କଥା କହୁଛି ଯାହା ୱିଲିୟମ ଏଚ୍ କ୍ୟାରିୟର ଗ୍ରହଣ କରିଥିଲେ। ୱିଲିୟମ ଏଚ୍ କ୍ୟାରିୟର ଥିଲେ ଜଣେ ଅତି ବିଖ୍ୟାତ ଇଞ୍ଜିନିୟର। ସିଏ ଏୟାର କଣ୍ଡିସନିଂ ଶିଳ୍ପର କାମ ଆରମ୍ଭ କରିଥିଲେ, ଆଉ ତାହା ସାଇରିଆରସ୍ ନ୍ୟୁୟର୍କର ବିଶ୍ୱବିଖ୍ୟାତ କ୍ୟାରିୟର କର୍ପୋରେସନ ନାମରେ ପରିଚିତ। ଚିନ୍ତାର ସମସ୍ୟା ସମାଧାନ କରିଦେବାର ଏଭଳି ଗୋଟିଏ ସୁନ୍ଦର ଉପାୟ ମୁଁ ବହୁତ କମ୍ ଶୁଣିଛି। ଦିନେ ଆମେ ସକାଳୁ ସମସ୍ତେ ମିଶି ନ୍ୟୁୟର୍କର ଇଞ୍ଜିନିୟର୍ସ କ୍ଲବରେ ଲଞ୍ଚ କରୁଥିଲୁ। ସେତେବେଳେ ମିଷ୍ଟର କ୍ୟାରିୟର ମୋତେ ବ୍ୟକ୍ତିଗତ ଭାବରେ ଏହି କଥା କହିଥିଲେ। କ୍ୟାରିୟର କହିଥିଲେ, ମୁଁ ବଫାଲୋ ନ୍ୟୁୟର୍କରେ ବଫାଲୋ ଫୋର୍ଜ କମ୍ପାନୀରେ କାମ କରୁଥାଏ। ମୋତେ କ୍ରିଷ୍ଟାଲ ସିଟି ମିସୁରୀରେ ପିଟ୍ସବର୍ଗ ପ୍ଲେଟ୍ ଗ୍ଲାସ୍ କମ୍ପାନୀରେ ଲକ୍ଷାଧିକ ଡଲାରର କାରଖାନାରେ ଗ୍ୟାସ୍ ପରିଷ୍କାର କରିବାର ମେସିନ୍ ଲଗାଇବା କାମରେ ନିଯୁକ୍ତ କରାହୋଇଥିଲା। ଏହି ମେସିନ୍ ଲଗାଇବାର ଉଦ୍ଦେଶ୍ୟ ଥିଲା ଗ୍ୟାସ୍ରୁ ଅଶୁଦ୍ଧ ବସ୍ତୁକୁ ଦୂର କରିବା, ଯେଉଁଥିରେ ତାହା ଚାଲୁ ରହିବା ଅବସ୍ଥାରେ ଇଞ୍ଜିନ୍ର ଯେମିତି କୌଣସି ମତେ କ୍ଷତି ନ ହୁଏ। ଗ୍ୟାସ୍ ବିଶୁଦ୍ଧ କରିବାର ଏହି ପ୍ରକ୍ରିୟା ଥିଲା ଆଦୌ ନୂତନ। ଏହା ପୂର୍ବେ ଭିନ୍ନ ପରିସ୍ଥିତିରେ ଥରେ ମାତ୍ର ଏହାର ପ୍ରୟୋଗ କରାଯାଇଥିଲା। କ୍ରିଷ୍ଟାଲ ସିଟି ମିସୁରୀରେ ମୁଁ କାମ କରିବା ସମୟରେ କିଛି ଅପ୍ରତ୍ୟାଶିତ ସମସ୍ୟାର ସୃଷ୍ଟି ହୁଏ। ଯଦି ବି ମେସିନ୍ କାମ କରୁଥିଲା, କିନ୍ତୁ ଯେଭଳି ଗ୍ୟାରେଣ୍ଟି ସହିତ କାମ କରିବା କଥା ସେହିଭଳି କାମ କରିନଥିଲା। ମୁଁ ନିଜର ଅସଫଳତା ଦେଖି ସ୍ତବ୍ଧ ହୋଇଯାଇଥିଲି। ମନେ ହେଉଥିଲା କେହି ଯେମିତି ମୁଣ୍ଡକୁ ହାତୁଡ଼ି ଦେଇ ଆଘାତ କରୁଛି। ମୋ ପେଟରେ ବହୁତ ବ୍ୟଥା। ଚିନ୍ତା ଯୋଗୁଁ ଆଖିରେ ନିଦ ଆସିନାହିଁ। ଶେଷ ପର୍ଯ୍ୟନ୍ତ ମୁଁ ଏହା ବୁଝିପାରିଲି ଯେ ଚିନ୍ତା କରି ସତରେ କିଛି ଲାଭ ହେବ ନାହିଁ। ସେଥିପାଇଁ ମୁଁ ଚିନ୍ତା ନ କରି ସମସ୍ୟାର ସମାଧାନ ଖୋଜିବା ପାଇଁ ଚେଷ୍ଟା କରିବାକୁ ଚାହେଁ। ଭଲ ସମାଧାନର ରାସ୍ତା ଖୋଜି ପାଇଥାଏ। ଗତ 30 ବର୍ଷ ଧରି ମୁଁ ଏହିଭଳି ଚିନ୍ତାକୁ ପ୍ରତିରୋଧ କରିବାର ଗୋଟିଏ ରାସ୍ତା ଖୋଜି ବାହାର କରିବା ପାଇଁ ଚେଷ୍ଟା କରୁଥିଲି। ଏହି ପ୍ରକ୍ରିୟା ବହୁତ ସହଜ, ସେଥିପାଇଁ କେହି ବି ତା'ର ପ୍ରୟୋଗ କରି ଦେଖିପାରେ। ଏହି ତିନୋଟି ପଦକ୍ଷେପ ଗୁଡ଼ିକ ହେଲା, ପ୍ରଥମ ପଦକ୍ଷେପ, ମୁଁ ନିର୍ଭୟରେ ସତତା ସହିତ ପରିସ୍ଥିତି ବିଚାର କରି ଦେଖିବା ପାଇଁ ଚେଷ୍ଟା କରେ, ଆଉ ସେହି ଅସଫଳତା ଯୋଗୁଁ ମୋ ପାଇଁ କେତେ ଖରାପ ହୋଇପାରେ ତା'ର ଅନୁମାନ ଆକଳନ କରିବାକୁ ଚେଷ୍ଟା କରେ। ତା ପାଇଁ ମୋତେ ଜେଲ୍ ଯିବାକୁ ପଡ଼ିନଥାନ୍ତା କିମ୍ବା ଫାଶୀ ଦେବାକୁ ମଧ୍ୟ କେହି କହିନଥିଲା। ଅତି ବେଶୀରେ ମୋ ଚାକିରିଟା ଚାଲିଯାଇପାରନ୍ତା। ଏହି ମେସିନ୍କୁ ହଟାଇବାକୁ ହେଲେ ମୋ କମ୍ପାନୀର $20,000 କ୍ଷତି ହୋଇଯାଇଥାନ୍ତା। ଦ୍ୱିତୀୟ ପଦକ୍ଷେପ, ସବୁଠୁ ଖରାପ ପରିମାଣ ସମ୍ପର୍କରେ ଅନୁମାନ କରିନେବା ପରେ ପ୍ରୟୋଜନାନୁସାରେ ତାକୁ ସ୍ୱୀକାର କରିନେବା ପାଇଁ ମୁଁ ପ୍ରସ୍ତୁତ ଥାଏ। ମୁଁ ନିଜକୁ କହେ, ଏହି ସଫଳତା ମୋ କ୍ୟାରିୟରକୁ ଆହତ କରିବ, ସେଥିପାଇଁ ମୋ ଚାକିରିଟା ଚାଲିଯାଇପାରେ। ଯଦି ତାହା ହୁଏ ତେବେ ଅନ୍ୟ ଗୋଟିଏ ଚାକିରି ମୁଁ ପାଇଯିବି, କିନ୍ତୁ ପରିସ୍ଥିତି ଆଉ ଟିକିଏ ଭିନ୍ନ ଧରଣର ହୋଇପାରିଥାନ୍ତା। ଅସଲରେ ମୋ କମ୍ପାନୀ ଗ୍ୟାସ୍ ପରିଷ୍କାର କରିବାର ମେସିନ୍ ଆବିଷ୍କାର କରିବା ବିଷୟରେ ଗୋଟିଏ ଗବେଷଣା କରିଥିଲା। ସେଥିରେ ପ୍ରାୟ $20,000 ଖର୍ଚ୍ଚ ମଧ୍ୟ ହୋଇଥିଲା। କମ୍ପାନୀ ତାହାକୁ ସହିବାକୁ ହୋଇଥିଲା। କମ୍ପାନୀ ତାହା ରିସର୍ଚ୍ଚ କରି ଦେଖାଇ ପାରନ୍ତା। ତୃତୀୟ ପଦକ୍ଷେପ, ଏହାପରେ ମୁଁ ଶାନ୍ତ ଭାବରେ ନିଜର କାମ କରିବାକୁ ରହେ। ଯେକୌଣସି ଖରାପ ପରିସ୍ଥିତିରେ ସମ୍ମୁଖୀନ ହେବା ସମ୍ଭବ ହେଲେ ମୁଁ ମାନସିକ ଦିଗରୁ ସେହି ପରିସ୍ଥିତି ସହିତ ମୁକାବିଲା କରିବାକୁ ପ୍ରସ୍ତୁତ ଥିଲି। ଏଥର ମୁଁ ଏଭଳି ଉପାୟର ସନ୍ଧାନ କରିବାକୁ ଚାହେଁ ଯେଉଁଥିରେ $20,000 କ୍ଷତିରୁ କିଛି ପରିଣାମ କମ୍ କରିହୁଏ। ମୁଁ ଆଉ ଗୋଟିଏ ପରୀକ୍ଷା କରେ, ଆଉ ଶେଷ ପର୍ଯ୍ୟନ୍ତ ଏହି ପରିଣାମ ହୁଏ ଯେ ମୁଁ ଯଦି ଆଉ $5,000 ଖର୍ଚ୍ଚ କରି ଆଉ ଗୋଟିଏ ମେସିନ୍ କିଣେ, ତାହେଲେ ଆମର ସମସ୍ତ ସମସ୍ୟା ଦୂର ହେବା ସମ୍ଭବ। ମୁଁ ତାହା ହିଁ କଲି, ଆଉ ସେଥିପାଇଁ କମ୍ପାନୀ $20,000 କ୍ଷତି ବଦଳରେ $15,000 ଲାଭବାନ ହୁଏ। ମୁଁ ଯଦି ସେହି ସମୟରେ ଚିନ୍ତାରେ ବୁଡ଼ି ଯାଇଥାନ୍ତି, ତାହେଲେ ବୋଧେ ତାହା କେବେ ବି ସମ୍ଭବ ହୋଇନଥାନ୍ତା। କାରଣ ଚିନ୍ତା ଏଭଳି ଗୋଟିଏ ଜିନିଷ ଯାହା ଆମର ଏକାଗ୍ରତା ଶକ୍ତିକୁ ବି ନଷ୍ଟ କରିଦିଏ। ଆମେ ଯେତେବେଳେ ଚିନ୍ତା କରୁ, ସେତେବେଳେ ଆମର ଏକାଗ୍ରତା ଶକ୍ତି ବିଚ୍ଛିନ୍ନ ହୋଇଯାଏ, ଯାହାଫଳରେ ଆମେ କୌଣସି ସିଦ୍ଧାନ୍ତ ନେବାର ଶକ୍ତିକୁ ହରାଇ ଦେଉ। କିନ୍ତୁ ଯେତେବେଳେ ଆମେ କୌଣସି ଖରାପ ପରିଣାମ ପାଇଁ ନିଜକୁ ପ୍ରସ୍ତୁତ କରିନେଉ, ସେତେବେଳେ ସେହି ସମସ୍ୟା ସମ୍ପର୍କରେ ବିଚାର କରିବା ଭଳି ଏକାଗ୍ରତା ଆମ ମଧ୍ୟରେ ଆସିଯାଏ। ଏହି ଘଟଣା କିଛି ବର୍ଷ ପୂର୍ବେ ଘଟିଥିଲା।
ଏହି ଟେକ୍ନିକ୍ ସେତେବେଳଠୁ ମୋ ପାଇଁ ଏତେ କାର୍ଯ୍ୟକାରୀ ବୋଲି ମନେ ହୋଇଥିଲା ଯେ ମୁଁ ତା ପରଠୁ କ୍ରମାଗତ ଭାବରେ ଏହାର ପ୍ରୟୋଗ କରିବାକୁ ଆରମ୍ଭ କଲି। ଆଉ ସେଇଥିପାଇଁ ଆଜି ମୋ ଜୀବନ ସମ୍ପୂର୍ଣ୍ଣ ଭାବରେ ଚିନ୍ତାମୁକ୍ତ। ଏବେ ପ୍ରଶ୍ନ ହେଲା, ମନୋବୈଜ୍ଞାନିକ ଦିଗରୁ ୱିଲିୟମ ଏଚ୍ କ୍ୟାରିୟରଙ୍କ ଏହି ଫର୍ମୁଲା ଏତେ ଅମୂଲ୍ୟ ଏବଂ ବ୍ୟବହାରିକ କାହିଁକି? ଅସଲରେ ଏହି ପ୍ରକ୍ରିୟା ଆମ ଚିନ୍ତାର ମଞ୍ଜିକୁ ଦୂରକୁ ଠେଲିଦିଏ। ଆମେ ଦୃଢ଼ତାର ସହିତ ମାଟିରେ ଠିଆ ରହିବାର ସାହସ ପାଉ। ଆମେ ବୁଝିପାରୁ ଯେ ଆମେ କେଉଁଠି ଛିଡ଼ା ହୋଇଛୁ। ଆମ ପାଦଦେଶର ମାଟି ଯଦି ଶକ୍ତ ନ ରହେ, ତାହେଲେ ପୃଥିବୀରେ କ'ଣ ହେଉଛି ତାହା ଆମେ କେମିତି ଚିନ୍ତା କରିପାରିବା? 1910 ଏପ୍ଲାଏଡ୍ ସାଇକୋଲୋଜିର ପିତାମହ ପ୍ରଫେସର ୱିଲିୟମ ଜେମ୍ସ ଇହଧାମ ତ୍ୟାଗ କଲେ। ସିଏ ଯଦି ଆଜି ବଞ୍ଚି ରହିଥାନ୍ତେ, ଆଉ କେମିତି ଖରାପଠୁ ଖରାପତର ପରିସ୍ଥିତିର ସମ୍ମୁଖୀନ କରାହୁଏ ତାହା ଶୁଣିପାରନ୍ତେ, ତାହେଲେ ସିଏ ଖୁସି ହୁଅନ୍ତେ। ମୋର ଏହି କଥା କହିବାର କାରଣ ହେଲା, ସେ ନିଜ ବିଦ୍ୟାର୍ଥୀମାନଙ୍କୁ କହିଥିଲେ, ଯାହା ହୋଇଯାଇଛି ତାକୁ ସ୍ୱୀକାର କରିନିଅ, କାରଣ ଯାହା ଘଟିଯାଇଛି ତାକୁ ସ୍ୱୀକାର କରିନେବାକୁ ହେବ। ଆଉ ଦୁର୍ଭାଗ୍ୟଜନକ ପରିଣାମରୁ ମୁକ୍ତି ପାଇବାର ଏହା ହିଁ ସବୁଠୁ ବଡ଼ ପଦକ୍ଷେପ। ଏହି ଏକା କଥା ଲିନ୍ ୟୁଙ୍ଗଟାଙ୍ଗ ନିଜର ଜନପ୍ରିୟ ବହି ଇମ୍ପୋର୍ଟାନ୍ସ ଅଫ୍ ଲିଭିଂରେ କହିଥିଲେ। ଏହି ମହାନ ଦାର୍ଶନିକଙ୍କ ମତରେ ଖରାପଠୁ ଖରାପତର ପରିସ୍ଥିତିକୁ ସ୍ୱୀକାର କରିନେଇପାରିଲେ ମନ ପ୍ରକୃତରେ ଶାନ୍ତି ଲାଭ କରିବ। ମୋ ମନରେ ମନୋବୈଜ୍ଞାନିକ ଦିଗରୁ ଏହାର ଅର୍ଥ ହେଲା ନିଜର ଶକ୍ତିକୁ ମୁକ୍ତ କରିବା। ଏହା ଆଦୌ ସତ କଥା। ମନୋବୈଜ୍ଞାନିକ ଦିଗରୁ ଏହାର ଅର୍ଥ ହେଲା ଶକ୍ତିକୁ ନୂତନ ଭାବରେ ମୁକ୍ତ କରିବା। ଆମେ ଯେତେବେଳେ ଖରାପଠୁ ଖରାପତର ପରିସ୍ଥିତିକୁ ସ୍ୱୀକାର କରିନେଉ, ସେତେବେଳେ ଆମ ପାଖରେ ହଜିଯିବାର ଆଉ କିଛି ରହେ ନାହିଁ। ଏହାର ଅର୍ଥ ହେଲା ଆମ ପାଖରେ ପାଇବା ଭଳି ସବୁ କିଛି ରହେ। ୱିଲିୟମ ଏଚ୍ କ୍ୟାରିୟରଙ୍କ କଥାରେ ଛେଦ ଟାଣି କହିବାକୁ ପଡ଼େ, ଖରାପଠୁ ଖରାପତର ପରିସ୍ଥିତିକୁ ସ୍ୱୀକାର କରିନେବା ପରେ ମୁଁ ଶାନ୍ତ ହୋଇଯାଇଥିଲି, ଯାହାଫଳରେ ବହୁଦିନ ପରେ ମୁଁ ଟିକିଏ ଶାନ୍ତିରେ ଶ୍ୱାସ ନେବାରେ ସକ୍ଷମ ହେଲି। ତାପରେ ମୁଁ ନୂଆ କିଛି ଭାବିବାକୁ ପାରିଲି। ଏହି କଥା ଗୁଡ଼ାକ ଯୁକ୍ତିଯୁକ୍ତ ବୋଲି କହିହେବ। ତା ସତ୍ତ୍ୱେ ମଧ୍ୟ ହଜାର ହଜାର ଲୋକ ରାଗ ଓ ଚିନ୍ତାରେ ନିଜମାନଙ୍କ ଜୀବନକୁ ଶେଷ କରିଦିଅନ୍ତି। ଅସଲରେ ସେମାନେ ଖରାପଠୁ ଖରାପ ପରିସ୍ଥିତିର କଥାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ଦୁର୍ଘଟଣାରୁ ଯେତିକି ମୁକ୍ତି ପାଇବା ସମ୍ଭବ ତାହାକୁ ଅସ୍ୱୀକାର କରନ୍ତି। ନିଜ ଭାଗ୍ୟକୁ ନୂତନ ଭାବରେ ଗଢ଼ି ତୋଳିବା ବଦଳରେ ସେମାନେ ଅଭିଜ୍ଞତା ସହିତ ହିଂସାତ୍ମକ ଘଟଣା ଆରମ୍ଭ କରନ୍ତି, ଯାହାର ପରିଣାମ ସର୍ବଦା ତିକ୍ତ ହୁଏ। ଆଉ ଶେଷ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଚିନ୍ତା କରିବାର ଅସୁଖ ସେମାନଙ୍କୁ ଆକ୍ରମଣ କରେ, ଯାହା ମ୍ୟାନେଲକୋଲିଆ ନାମରେ ପରିଚିତ। ୱିଲିସ୍ ଏଚ୍ କ୍ୟାରିୟରଙ୍କ ଫର୍ମୁଲା ଗ୍ରହଣ କରିବା ଆଉ ଜଣେ ବ୍ୟକ୍ତି କେମିତି ଭାବରେ ସମସ୍ତ ଚିନ୍ତା କବଳରୁ ମୁକ୍ତି ପାଇଥିଲେ ତାହା ଶୁଣନ୍ତୁ। ମୋ କ୍ଲାସରେ ଜଣେ ବିଦ୍ୟାର୍ଥୀଙ୍କ ଅଭିଜ୍ଞତାର କଥା କହୁଛି। ସିଏ ଥିଲେ ନ୍ୟୁୟର୍କର ଜଣେ ତେଲର ଡିଲର। ମୋତେ ବ୍ଲାକମେଲ୍ କରାଯାଇଥିଲା। ମୁଁ ବିଷୟଟା ବିଶ୍ୱାସ କରିପାରିନଥିଲି। ଫିଲ୍ମ ବ୍ୟତୀତ ଏଭଳି ଘଟଣା ଘଟିପାରେ ତାହା କୌଣସି ପ୍ରକାରେ ବିଶ୍ୱାସ କରିପାରିନଥିଲି। କିନ୍ତୁ ସତରେ ମୋତେ ବ୍ଲାକମେଲ୍ କରାଯାଉଥିଲା। ଅସଲରେ ମୁଁ ଯେଉଁ ତେଲ କମ୍ପାନୀର ମାଲିକ ଥିଲି, ସେଠାରେ କିଛି ଡେଲିଭରି ଟ୍ରକ୍ ଆଉ ଟ୍ରକ୍ ଡ୍ରାଇଭର ମଧ୍ୟ ଥିଲେ। ସେହି ସମୟରେ ଯୁଦ୍ଧର ନିୟମ ଲାଗୁ ରହୁଥିଲା। ଆମେ ନିଜ ଗ୍ରାହକମାନଙ୍କୁ ଯାହା ଦେଇପାରନ୍ତେ ତା ଉପରେ ରେସନିଂ ହେଉଥିଲା। ମୁଁ ଜାଣିନଥିଲି ମୋର କିଛି ଡ୍ରାଇଭର ଲୋକମାନେ ନିୟମିତ ଗ୍ରାହକମାନଙ୍କୁ କମ୍ ପରିମାଣ ତେଲ ଦେଉଥାଏ, ଆଉ ଯେଉଁ ତେଲ ଅବଶିଷ୍ଟ ରହେ ତାକୁ ସେମାନେ ବାହାରେ ଅନ୍ୟ ଗ୍ରାହକଙ୍କୁ ବିକ୍ରି କରିଦେଉଥାନ୍ତି। ଜଣେ ବ୍ୟକ୍ତି ଯେତେବେଳେ ମୋ ପାଖରେ ଆସେ, ସେତେବେଳେ ମୁଁ ସେହି ବେଆଇନ ସୌଦାଗରଙ୍କ କଥା ଜାଣିପାରିଲି। ସିଏ ମୋତେ କହିଲା ଯେ ସିଏ ଜଣେ ସରକାରୀ ଇନ୍ସପେକ୍ଟର ଆଉ ମୋ ପାଖରେ ନିଜ ମୁହଁକୁ ବନ୍ଦ କରିବା ପାଇଁ କିଛି ମୂଲ୍ୟ ପାଉଣା ଦିଏ। ମୋ ଡ୍ରାଇଭରମାନେ ଯାହା କରିଥିଲେ ସେ କାମର ପ୍ରମାଣ ତାଙ୍କ ପାଖରେ ଥିଲା। ଆଉ ସିଏ ମୋତେ ଏହା କହି ଧମକ ଦେଲା ଯେ ମୁଁ ଯଦି ତାକୁ ପଇସା ନ ଦିଏ, ସିଏ ମୋ ବିରୁଦ୍ଧରେ ଡିଷ୍ଟ୍ରିକ୍ଟ ଆଟର୍ଣ୍ଣିର ଅଫିସରେ ନାଲିସ କରି ସମସ୍ତ ପ୍ରମାଣ ଜମା କରିଦେବ। ମୁଁ ଏହା ଜାଣିଥାଏ ଯେ ବ୍ୟକ୍ତିଗତ ଦିଗରୁ ମୋର ଡରିବା ଭଳି ଏମିତି କିଛି ନଥିଲା, କିନ୍ତୁ ଆଇନ ଆଖିରେ ଦେଖିବାକୁ ଗଲେ ଯେକୌଣସି କର୍ମଚାରୀ ତା କାମ ପାଇଁ ତାର କମ୍ପାନୀ ଦାୟୀ। କେବଳ ସେତିକି ନୁହେଁ, ଯଦି ଘଟଣା ଅଦାଲତ ପର୍ଯ୍ୟନ୍ତ ଯାଇଥାନ୍ତା ଆଉ ସମ୍ପୂର୍ଣ୍ଣ ଘଟଣା ସମ୍ବାଦପତ୍ରରେ ପ୍ରକାଶିତ ହୋଇଥାନ୍ତା, ତାହେଲେ ସେ ଅପବାଦ ପାଇଁ ମୋର ବ୍ୟବସାୟ ସମାପ୍ତ ହୋଇଯିବାର ସମ୍ଭାବନା ଥିଲା। ଅଥଚ ମୁଁ ନିଜ ବ୍ୟବସାୟରେ ଗର୍ବବୋଧ କରୁଥାଏ। ମୋ ବାପା 24 ବର୍ଷ ଆଗରୁ ଏହି ବ୍ୟବସାୟ ଆରମ୍ଭ କରିଥିଲେ। ମୁଁ ଚିନ୍ତା କରି ଅସୁସ୍ଥ ହୋଇପଡ଼େ। 3 ଦିନ 3 ରାତି ମୁଁ କିଛି ଖାଇପାରୁନଥିଲି ଏବଂ ଆଖିରେ ନିଦ ମଧ୍ୟ ଆସିନଥିଲା। ମୁଁ ଖାଲି ଚାଲୁଥାଏ। ସେହି ବ୍ୟକ୍ତିଙ୍କୁ $5000 ଦେଇଦେବି କିମ୍ବା ତାଙ୍କୁ କହିଦେବି ଯେ ସିଏ ଯାହା କରିବା କଥା କରୁ, ଏହା ମୁଁ ବୁଝିପାରୁନଥିଲି। ଦୁଇ ଗୋଟି ମଧ୍ୟରୁ ଯେକୌଣସି ଗୋଟିଏ ମାର୍ଗର ଶେଷ ପରିଣତି ଯେ କେତେ ଭୟଙ୍କର ହୋଇପାରିବ ତାହା ମୁଁ ବୁଝିପାରିଲି ନାହିଁ। ଗୋଟିଏ ରବିବାର ରାତିରେ ପବ୍ଲିକ୍ ସ୍ପିକିଂ କାର୍ନେଗୀ କ୍ଲାସରେ ପ୍ରାପ୍ତ how to stop worrying ବହିଟିର ବହିଟିକୁ ମୁଁ ଖୋଲି ଦେଖେ। ମୁଁ ବହିଟା ପଢ଼ିବାକୁ ଆରମ୍ଭ କଲି। ସେଥିରେ ୱିଲ୍ସ ଏଚ୍ କ୍ୟାରିୟରଙ୍କ ଘଟଣା ପଢ଼ିଲି। ସେଥିରେ ଲେଖାଥିଲା, କେତେ ପରିଣାମ ଖରାପ ହୋଇପାରେ ତାହାର ଅନୁମାନ କରନ୍ତୁ। ସେତେବେଳକୁ ମୁଁ ନିଜକୁ ପଚାରେ, ମୁଁ ଯଦି ପଇସା ନ ଦିଏ ଆଉ ସେ ଯଦି ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ପାଖକୁ ଚାଲିଯାଏ, ତାହେଲେ ମୋ ସହିତ କ'ଣ କ'ଣ ଖରାପ ଘଟଣା ଘଟିପାରେ? ଏହାର ଉତ୍ତର ହେଲା, ମୋ ବ୍ୟବସାୟ ବନ୍ଦ ହେଇଯିବ। ମୋ ପାଖରେ ଏହାଠୁ ଆହୁରି ଖରାପ ଆଉ କିଛି ହେଇପାରେ ନା। ମୋତେ ଜେଲ୍ ଯିବାକୁ ହୋଇନଥାନ୍ତା। ନେଗେଟିଭ୍ ପ୍ରଚାର ପାଇଁ ମୁଁ ବିଲକୁଲ ଶେଷ ହୋଇଯାଇଥାନ୍ତି। ସେତେବେଳକୁ ମୁଁ ନିଜକୁ କହେ, ଆଚ୍ଛା ଧରି ନିଆଯାଉ ମୋର ବ୍ୟବସାୟ ଶେଷ ହୋଇଯିବ। ମୁଁ ମାନସିକ ଦିଗରୁ ତାହାକୁ ସ୍ୱୀକାର କରିନେଇଛି। ତାପରେ କ'ଣ ହେବ? ଯଦି ମୋ ବ୍ୟବସାୟରେ ଅତି ମନ୍ଦାଭାବ ଦେଖାଦିଏ, ଯାହାଫଳରେ ବନ୍ଦ ହୋଇଯାଏ, ତାହେଲେ ହୁଏତ ମୋତେ ଚାକିରି ଖୋଜିବାକୁ ହେବ। ସେଥିରେ ମୋର କୌଣସି ଅସୁବିଧା ହେବ ନାହିଁ। ମୁଁ ତେଲ ସମ୍ପର୍କରେ ଯଥେଷ୍ଟ ଅଭିଜ୍ଞ। ବହୁ କମ୍ପାନୀ ମୋତେ ଆନନ୍ଦ ସହକାରେ ଚାକିରିରେ ରଖିନେବେ। ଏହି କଥା ଭାବିବା ପରେ ମୁଁ ଟିକିଏ ଯେମିତି ଶ୍ୱାସ ନେଇପାରୁଥିଲି। ଯେମିତି ମାନସିକ ଚାପ ମୁଁ ଅନୁଭବ କରୁଥିଲି ତାହା ଆଉ ନଥିଲା। ମୋ ଅନ୍ତରାତ୍ମା ଟିକିଏ ଶାନ୍ତି ଅନୁଭବ କରୁଥିଲା। ଆଉ ମୋର ଚିନ୍ତା କରିବାର କ୍ଷମତା ଫେରି ଆସିଛି ଦେଖି ମୁଁ ଅବାକ ହୋଇଥିଲି। ଏତେ ସ୍ପଷ୍ଟ ଭାବରେ ଚିନ୍ତା କରିବା ପରେ ତୃତୀୟ ପଦକ୍ଷେପ ଆସିଯାଏ। ଖରାପଠୁ ଖରାପତର ପରିସ୍ଥିତିକୁ ସଂଶୋଧନ କରିବାର ଚେଷ୍ଟା କରୁଥିଲି। ମୁଁ ଯେତେବେଳେ ସମାଧାନର କଥା ଭାବେ, ସେତେବେଳେ ମୋ ସମ୍ମୁଖରେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ନୂଆ ବିଚାର ଆସି ଉପସ୍ଥିତ ହୋଇଥିଲା। ମୁଁ ଯଦି ମୋ ଓକିଲକୁ ସମ୍ପୂର୍ଣ୍ଣ ଘଟଣା ପ୍ରକାଶ କରି କହେ, ତାହେଲେ ହୁଏତ କୌଣସି ବାଟ ସିଏ ମୋତେ ବତାଇ ପାରିବ। ସେ କଥା ହୁଏତ ମୋ ମୁଣ୍ଡରେ ପଶୁନାହିଁ। ଏହି କଥା ଗୁଡ଼ିକ ଆଗରେ କାହିଁକି ମୋ ମୁଣ୍ଡରେ ଆସିନାହିଁ, ସେ ବିଷୟରେ ମୁଁ ଭାବୁଥିଲି। ଅସଲରେ ମୁଁ ଅଯଥାରେ ଚିନ୍ତା କରିଯାଉଥିଲି, କୌଣସି ବାଟର ସନ୍ଧାନ ପାଉନଥିଲି। ତାପରେ ମୁଁ ଠିକ୍ କରି ନେଇଥିଲି, ସକାଳ ନ ହେବା ପୂର୍ବରୁ ଓକିଲ ସହିତ ଦେଖା କରିବି ଆଉ ତାପରେ ବିଛଣାରେ ଶୋଇପଡ଼ିଲି। ଏହାର ଶେଷ କେମିତି ହୋଇଥିଲା? ପରଦିନ ସକାଳୁ ଓକିଲ ମୋତେ ପରାମର୍ଶ ଦିଅନ୍ତି ଯେ ମୁଁ ନିଜେ ଯାଇ ଡିଷ୍ଟ୍ରିକ୍ଟ ଆଟର୍ଣ୍ଣିଙ୍କ ସହିତ ଦେଖା କରି ସମସ୍ତ ଘଟଣାର କଥା ବର୍ଣ୍ଣନା କରେ। ମୁଁ ତାହା ହିଁ କଲି। ସେତେବେଳେ ଡିଷ୍ଟ୍ରିକ୍ଟ ଆଟର୍ଣ୍ଣିର କଥା ଶୁଣି ମୁଁ ଚକିଥିଲି। ସିଏ ମୋତେ କୁହନ୍ତି ଯେ ଅସଲରେ ଯେଉଁ ବ୍ୟକ୍ତି ନିଜକୁ ସରକାରୀ ଇନ୍ସପେକ୍ଟର ବୋଲି ଦାବି କରୁଥିଲା, ସେ ଅସଲରେ ଜଣେ ଅପରାଧୀ, ଆଉ ଦୀର୍ଘ ଦିନ ଧରି ପୋଲିସ ତାକୁ ଖୋଜୁଛି। ଏହି କଥା ଶୁଣି ମୁଁ ଯେ କେତେ ଶାନ୍ତି ପାଇଥିଲି, ଆପଣ ନିଶ୍ଚୟ ତାହା ଏବେ ବୁଝିପାରୁଥିବେ। 3 ଦିନ ଆଉ 3 ରାତି ପର୍ଯ୍ୟନ୍ତ ମୋ ମୁଣ୍ଡରେ ଏହି କଥାଟି ଆସୁଥିଲା ଯେ ଏହି ଅପରାଧୀକୁ ମୋତେ $5000 ଦେବା ଉଚିତ ଥିଲା। ଏହି ଅଭିଜ୍ଞତା ମୋତେ ଗୋଟିଏ ବଡ଼ ଶିକ୍ଷା ଦେଇଥିଲା। ତା ପରଠାରୁ ମୋ ସାମ୍ନାରେ ଯେତେ ବଡ଼ ଚିନ୍ତାଜନକ ପରିସ୍ଥିତି ଆସିଥାଏ, ସେତେବେଳେ ମୁଁ ୱିଲ୍ସ ଏଚ୍ କ୍ୟାରିୟରଙ୍କ ଫର୍ମୁଲାର କଥା ମନେ କରୁଥାଏ। ଆପଣଙ୍କର ଯଦି ମନେ ହୁଏ ଯେ ୱିଲିୟମ୍ ଏଚ୍ କ୍ୟାରିୟରଙ୍କ ସମସ୍ୟା ଥିଲା, ତାହେଲେ ଶୁଣନ୍ତୁ, ଏବେ ବି ତ ଆପଣ ସେହିଭଳି ସମସ୍ୟାର କଥା ଶୁଣି ନାହାନ୍ତି। ଏଥର ୱିଲେଷ୍ଟର ମ୍ୟାସାଚୁସେଟ୍ସର ଅର୍ଲ ପି ହାନିଙ୍କ କଥା ଶୁଣନ୍ତୁ। 1948 ମସିହା 17 ନଭେମ୍ବର ବୋଷ୍ଟନ ଷ୍ଟେଲର ହୋଟେଲରେ ମୁଁ ଏହି କାହାଣୀ ତାଙ୍କ ମୁହଁରୁ ଶୁଣିଥିଲି। 20 ଶତାବ୍ଦୀରେ ମୁଁ ସର୍ବଦା ଏତେ ଗଭୀର ଚିନ୍ତାରେ ପଡ଼ି ରହିଥାଏ ଯେ ମୁଁ ଆଲସର ରୋଗରେ ଆକ୍ରାନ୍ତ ଥିଲି। ଏକ ରାତିରେ ମୋର ବହୁତ ରକ୍ତକ୍ଷରଣ ହୁଏ। ମୋତେ ତତ୍କ୍ଷଣାତ୍ ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟି ଅଫ୍ ଚିକାଗୋର ସ୍କୁଲ ଅଫ୍ ମେଡ଼ିସିନ ସହିତ ଯୁକ୍ତ ହସ୍ପିଟାଲରେ ଭର୍ତ୍ତି କରାହୁଏ। ମୋର ଓଜନ 175 ପାଉଣ୍ଡରୁ 90 ପାଉଣ୍ଡ ଆସିଯାଇଥିଲା। ମୁଁ ଏତେ ବେଶୀ ଅସୁସ୍ଥ ହୋଇପଡ଼ିଥିଲି ଯେ ମୋତେ ହାତ ଉଠାଇବାକୁ ମନା କରାହୋଇଥିଲା। ଜଣେ ବିଖ୍ୟାତ ଆଲସର ବିଶେଷଜ୍ଞ ସହିତ 3 ଜଣ ଖ୍ୟାତନାମା ଡାକ୍ତର ମୋତେ କୁହନ୍ତି ଯେ ମୋ ରୋଗର କୌଣସି ଚିକିତ୍ସା ନାହିଁ। ମୁଁ ଔଷଧ ବଦଳରେ ବଳରେ ବଞ୍ଚି ରହିଥିଲି। ତା ସହିତ ପ୍ରତି 1 ଘଣ୍ଟା ଅନ୍ତର ମୋତେ ଅଧା ଚାମଚ କ୍ଷୀର ଆଉ କ୍ରିମ୍ ଦିଆଯାଉଥିଲା। ପ୍ରତ୍ୟେକ ସକାଳେ ଜଣେ ନର୍ସ ଆସି ଅଗ୍ନାଶୟ ମଧ୍ୟରେ ଗୋଟାଏ ପାଇପ୍ ପୂରାଇ ଦିଅନ୍ତି ଆଉ ସେଠାରୁ ସେହି ସାମଗ୍ରୀ ନିର୍ଗତ ହୁଏ। ଏହିଭଳି ପ୍ରାୟ 1 ମାସ ବିତିଯାଏ। ଶେଷ ପର୍ଯ୍ୟନ୍ତ ମୁଁ ନିଜକୁ କହେ, ଦେଖ ଅର୍ଲ ହାନି, ତୁମର ଭବିଷ୍ୟତ ହେଉଛି ମୃତ୍ୟୁ। ତାହେଲେ ଯେତେ ସମୟ ତୁମ ହାତରେ ଅଛି ତାହାକୁ ଉପଭୋଗ କରି ବିତାଇ ଦେଉନ କାହିଁକି? ତୁମ ମୃତ୍ୟୁ ପୂର୍ବରୁ ସାରା ପୃଥିବୀ ପ୍ରଦକ୍ଷିଣ କରି ଦେଖିବ ବୋଲି କହିଥିଲ, ତାହେଲେ ଏବେ ତାହାକୁ ଦେଖେଇ ନେଉନ କାହିଁକି? ଏହାପରେ ଆଉ ସମୟ ମିଳିବ ନାହିଁ। ମୁଁ ଯେତେବେଳେ ଡାକ୍ତରଙ୍କୁ କହେ ଯେ ମୁଁ ଏଥର ପୃଥିବୀ ବୁଲି ଆସିବି ଆଉ ନିଜେ ନିଜର ଅଗ୍ନାଶୟ ପମ୍ପ କରି ପରିଷ୍କାର କରିନେବି, ସେତେବେଳେ ସେମାନେ ଏହା ଶୁଣି ସମସ୍ତେ ଚମକି ଯାଆନ୍ତି। ଏଭଳି ଅସମ୍ଭବ କଥା ସେମାନେ ଏହା ପୂର୍ବରୁ କେବେ ବି ଶୁଣି ନାହାନ୍ତି। ସେତେବେଳେ ସେମାନେ କୁହନ୍ତି ଯେ ପୃଥିବୀ ବୁଲି ଦେଖିବା ବେଳେ ଯଦି ମୋର ମୃତ୍ୟୁ ହୋଇଯାଏ, ତାହେଲେ ମୋର ମରା ଶରୀରକୁ ସମୁଦ୍ର ପାଣିରେ ଭସାଇ ଦିଆଯିବ। ମୁଁ ସେମାନଙ୍କୁ କହେ ଯେ ଏଭଳି ଘଟଣା ଘଟିବ ନାହିଁ, କାରଣ ମୁଁ ମୋ ଆତ୍ମୀୟମାନଙ୍କୁ କହି ରଖିଛି ଯେ ମୋ ମୃତ୍ୟୁ ପରେ ମୋର ମୃତ ଶରୀର ଯେମିତି ପାରିବାରିକ କବରସ୍ଥାନ ନେବ୍ରାସ୍କାରେ ସମାଧିସ୍ଥ କରାହୁଏ। ସେଥିପାଇଁ ମୁଁ ମୋ ସହିତ ଗୋଟିଏ କଫିନକୁ ନେଇଯାଉଛି। ସେହି ହିସାବରେ ମୁଁ ଜାହାଜ କମ୍ପାନୀର ସହିତ କଥାବାର୍ତ୍ତା କରିସାରିଛି। ସେମାନଙ୍କୁ କହିଦେଇଥିଲି ଯେ ମୋ ମୃତ୍ୟୁ ପରେ ସେମାନେ ଯେମିତି ମୋ ଶରୀରକୁ ବରଫ ଦେଇ ରଖିଦିଏ, ତାପରେ ଜାହାଜ ଫେରି ଆସିଲେ ମୋ ଶରୀରକୁ ଯେମିତି ମୋ ପରିବାର ଲୋକଙ୍କ ହାତରେ ଦିଅନ୍ତି। ମୋ ଯାତ୍ରା ଆରମ୍ଭ ହୋଇଯାଏ। ମୋ ମନ ଯେମିତି ନାଚିବାକୁ ଆରମ୍ଭ କରେ।
ମୋ ସାମ୍ନାରେ ଯାହା ଥିଲା ମୁଁ ତାହାକୁ ହିଁ ଉପଭୋଗ କରୁଥିଲି। ଯେମିତି ଶୀଘ୍ର ମାଟି ତଳେ ଯିବାକୁ ନ ହୁଏ। ମାଟିରେ ତ ଯିବାକୁ ପଡ଼ିବ, ମାଟି ତଳେ ଚାପି ହୋଇ ରହିବାକୁ ହେବ, କିନ୍ତୁ ମଦ ଗୀତ ବ୍ୟତୀତ କିଭଳି ସମାପ୍ତ ହେବ? SS president Adams ନାମ୍ନୀ ଜାହାଜଟା ଯେତେବେଳେ ଲସ୍ ଏଞ୍ଜେଲ୍ସର ପୂର୍ବ ଦିଗ ଦେଇ ଯିବାକୁ ଆରମ୍ଭ କଲା, ମୁଁ ଯେମିତି ଟିକିଏ ସୁସ୍ଥ ବୋଧ କଲି। ମୁଁ ଧୀରେ ଧୀରେ ଔଷଧ ଖାଇବା, ଅଗ୍ନାଶୟ ପମ୍ପ କରିବା ବନ୍ଦ କରିଦିଏ। ସବୁ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଆରମ୍ଭ କଲି। ଏପରିକି ଯେଉଁ ସବୁ ଖାଦ୍ୟବସ୍ତୁ ଖାଇଲେ ମୋର ମୃତ୍ୟୁ ସୁନିଶ୍ଚିତ ଥିଲା, ସେଗୁଡ଼ିକୁ ମଧ୍ୟ ମୁଁ ଖାଇବାକୁ ଆରମ୍ଭ କଲି। କେଇ ସପ୍ତାହ ଅତିକ୍ରମ ହେବା ପରେ ମୁଁ ସିଗାରେଟ୍ ସେବନ କଲି। ମୁଁ ଢେର ବର୍ଷ ପରେ କେତେ ଆନନ୍ଦ ଉପଭୋଗ କରିବାର ସୁଯୋଗ ପାଇଥିଲି। ମୁଁ ଜାହାଜରେ ସମସ୍ତ ସହିତ ଖେଳେ, ଗୀତ ଗାଏ, ନୂତନ ବନ୍ଧୁଙ୍କ ସହିତ ବାର୍ତ୍ତାଳାପ କରେ, ଅଧା ରାତି ପର୍ଯ୍ୟନ୍ତ ଆନନ୍ଦରେ କଟାଏ। ଭାରତ ଆଉ ଚୀନ ଦେଶର ଗରିବୀମାନଙ୍କୁ ଦେଖି ମୋ ମନେ ହୁଏ ମୋ ବ୍ୟବସାୟର ପରିସ୍ଥିତି ଏମାନଙ୍କ ଠାରୁ ବହୁତ ଭଲ। ଆଉ ସେହି ମୁହୂର୍ତ୍ତଙ୍କ ଠାରୁ ମୁଁ ମୂର୍ଖଙ୍କ ଭଳି ଚିନ୍ତା କରିବା ବନ୍ଦ କରିଦିଏ। ଆଉ ମୁଁ ଟିକିଏ ଚିନ୍ତାରୁ ମୁକ୍ତ ହୁଏ। ଆମେରିକା ପହଞ୍ଚିବା ବେଳକୁ ମୋର ଓଜନ ବଢ଼ି 90 କିଲୋ ହୋଇଯାଇଥିଲା। ମୋ ଅଲସର ସମସ୍ୟା ଆଉ କଥା ମୁଣ୍ଡରେ ନଥିଲା। ମୁଁ ସାରା ଜୀବନ ଏହା ପୂର୍ବେ ନିଜକୁ ଏତେ ବେଶୀ ସୁସ୍ଥ ବୋଧ କରିନାହିଁ। ପୁନରାୟ ନିଜର ବ୍ୟବସାୟ କର୍ମ ଆରମ୍ଭ କଲି ଆଉ ତା ପରଠୁ ଗୋଟିଏ ଦିନରେ ବି ଅସୁସ୍ଥରେ ରହିନାହିଁ। ଅଲ୍ ପି ହାନି ମୋତେ କହିଥିଲେ ଯେ ୱିଲ୍ସ ଏଚ୍ କ୍ୟାରିୟର ଚିନ୍ତାରୁ ମୁକ୍ତି ପାଇବା ପାଇଁ ଯେ ସିଦ୍ଧାନ୍ତ ଗ୍ରହଣ କରିଥିଲେ, ସେ ତାହାକୁ ଅବଚେତନ ମନରେ ଗ୍ରହଣ କରନ୍ତି। ସର୍ବପ୍ରଥମେ ମୁଁ ନିଜକୁ ପ୍ରଶ୍ନ କରେ, ସବୁଠୁ ଖରାପ କ'ଣ ହେଇପାରେ? ଆଉ ତା'ର ଉତ୍ତର ଥିଲା ମୃତ୍ୟୁ। ଦ୍ୱିତୀୟତଃ, ମୁଁ ମୃତ୍ୟୁକୁ ବରଣ କରିବା ପାଇଁ ପ୍ରସ୍ତୁତ ଥିଲି, କାରଣ ଡାକ୍ତରମାନେ କହିଦେଇଥିଲେ ମୋ ରୋଗର କୌଣସି ଚିକିତ୍ସା ନାହିଁ। ସେଥିପାଇଁ ତାକୁ ମାନିନେବା ଛଡ଼ା ମୋର ଆଉ କୌଣସି ଉପାୟ ନଥିଲା। ତୃତୀୟତଃ, ମୁଁ ପରିସ୍ଥିତି ବଦଳିବାରେ ଚେଷ୍ଟା କରିପାରିଥାନ୍ତି। ମୁଁ ଯଦି ଜାହାଜକୁ ଉଠିବା ପରେ ମଧ୍ୟ ସେ ବିଷୟରେ ଚିନ୍ତା କରିଥାନ୍ତି, ତାହେଲେ କଫିନ୍ ମଧ୍ୟରେ ରହି ମୋତେ ପୃଥିବୀ ଦେଖିବାକୁ ପଡ଼ନ୍ତା। ମୁଁ ନିଜର ସବୁ ସମସ୍ୟା ଭୁଲିଯାଇ ଆରାମରେ ରହିବାକୁ ଆରମ୍ଭ କଲି। ମୋ ମନରେ ଶାନ୍ତି ହିଁ ମୋତେ ନୂତନ ଶକ୍ତି ଦିଏ ଆଉ ମୁଁ ବଞ୍ଚିଯାଏ। ଯଦି କୌଣସି ସମସ୍ୟା ଆପଣଙ୍କୁ ଚିନ୍ତିତ କରେ, ତାହେଲେ ଦ୍ୱିତୀୟ ନିୟମ ଅନୁସାରେ ଆପଣଙ୍କୁ ୱିଲ୍ସ ଏଚ୍ କ୍ୟାରିୟରଙ୍କ ଫର୍ମୁଲାକୁ ମାନି ଚଳିବାକୁ ହେବ। ନମ୍ବର 1, ନିଜକୁ ପଚାରନ୍ତୁ ସବୁଠୁ ଖରାପ କ'ଣ ହେଇପାରେ। ନମ୍ବର 2, ଦରକାର ପଡ଼ିଲେ ସବୁକିଛି ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନମ୍ବର 3, ଶାନ୍ତି ଭାବରେ ଖରାପଠୁ ଖରାପତର ପରିସ୍ଥିତିକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ।